ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ସମଗ୍ର ରାଜ୍ୟ। ବିଶେଷ କରି ଯଦି କହିବା, ଆଜି ମହିଳାମାନେ ଉପାସ କରିଥାନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ଅଛୁ ବମିଖାଲ ପୂଜା ମଣ୍ଡପରେ ଏବଂ ପୂଜା ମଣ୍ଡପରେ ଇଏ ହେଉଛି ଦୃଶ୍ୟ ଯେ ମାଆଙ୍କର ପୂଜା ଚାଲିଛି ଏବଂ ଲୋକମାନେ ବି ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ ପଣ୍ଡିତମାନେ ବି ତାଙ୍କର ଯେଉଁ ନୀତିକାନ୍ତି ରହିଛି, ଯେହେତୁ ମହାଷ୍ଟମୀ ପୂଜା ସ୍ୱତନ୍ତ୍ର ମାଆଙ୍କର ପୂଜା ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଯେହେତୁ 2 ବର୍ଷ ପରେ ଭକ୍ତମାନେ ଆସିଛନ୍ତି। ଏବାରେ ସାର୍, ଦୀର୍ଘ 2 ବର୍ଷ ପରେ ଆପଣ ଆସିଛନ୍ତି, 2 ବର୍ଷ ଘରେ ରହିଥିଲେ, ମାଆଙ୍କୁ ଦର୍ଶନ କେତେ ଖୁସି ଅଛନ୍ତି?
ଏ ବର୍ଷ ଏମିତି ଲାଗୁଛି ଯେ ମାନେ ପ୍ରଥମ ଥର ମାଆଙ୍କୁ ଦେଖିଲା ଭଳିଆ। ମାନେ 2 ବର୍ଷ କାଳ ମାଆଙ୍କୁ ନ ଦେଖିକି ପୂଜାର୍ଚ୍ଚନା ନ ହେଇ ଯାହା ହେଇଥିଲା, ବର୍ତ୍ତମାନ ମାଆଙ୍କୁ ଦେଖିଲା ଲାଗୁଛି ସାକ୍ଷାତ ମା ଆମ ପାଖକୁ ଆସିଛନ୍ତି କରୋନା ମୁକ୍ତ କରିବା ପାଇଁ। ସେଥିପାଇଁ ଧନ୍ୟବାଦ। ବହୁତ କଷ୍ଟ ଥିଲା, ଆଉ ମାଆଙ୍କ ଦ୍ୱାରା ସବୁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଭଗବାନ ଦ୍ୱାରା ସମସ୍ତେ ସୁରକ୍ଷିତ ଥାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ। ମ୍ୟାଡ଼ାମ୍, ଆପଣ 2 ବର୍ଷ ପରେ ମାଆଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସିରେ ଅଛୁ। 2 ବର୍ଷ ହେଲା ତ ଠାକୁରଙ୍କର ଦର୍ଶନ ହେଇଥିଲା। ପୀଠରେ ପୂଜା ପାଉଥିଲେ, ହେଲେ ଘୋଡ଼େଇକି ରଖୁଥିଲେ, ଆମେ ଦେଖିପାରୁନଥିଲୁ ବାହାରେ ଯାଇକି। ଏବେ ଦେଖୁଛୁ।
ଭକ୍ତ ବିନା
ଆଜ୍ଞା, ବିନା ଭକ୍ତରେ ଭଗବାନ ପୂଜା ପାଉଥିଲେ। ଏଇନେ ଭକ୍ତ ଆସୁଛନ୍ତି ମାଆଙ୍କୁ ଦେଖିବାକୁ, ସମସ୍ତଙ୍କୁ ଭାରି ଖୁସି ଲାଗୁଛି, ଆମକୁ ବି ବହୁତ ଖୁସି ଲାଗୁଛି। ମଣ୍ଡପ ତ ସବୁ ଭଲ ହେଇଛି ଆଜ୍ଞା। ହଁ, ବଡ଼ ଭଲ ତୋରଣ ହେଇଛି, ଲାଇଟ୍ ଫାଇଟ୍ ସବୁ ସଜା ହେଇଛି, ଭଲ ଲାଗୁଛି ସବୁ ଦେଖିକି। ଆଉ ମନ କଥା କ'ଣ କହିହବ? ନାଇଁ, ଆଉ ମନ ଭିତରେ ଯାହା ଅଛି ଆଉ ସମସ୍ତଙ୍କୁ ଜଣେଇଲେ ସେଟା କ'ଣ ହବ?
ତାପରେ ଶୁଣୁଥିଲେ ଯେ ଇଏ ରହୁଛି ମାଉସୀ, ଦୀର୍ଘ 2 ବର୍ଷ ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକିନା 3 ବର୍ଷ ହେଲାଣି ଆକ୍ଚୁଆଲି ସୁଯୋଗ ମିଳିନଥିଲା। ଏବେ ଯେହେତୁ ମାନେ ଇଏ ହେଉଛି, କୋଭିଡ଼ କଟକଣା ଅଛି, ତଥାପି ମଧ୍ୟ ସମସ୍ତେ ଖୁସି। ଆଉ କ'ଣ କରିବା, ଏ ତ ଥିଲା ମାନେ ଗଭର୍ଣ୍ଣମେଣ୍ଟର ଥିଲା ନା ନିୟମ, ତେଣୁ ସମସ୍ତେ ବାଧ୍ୟ। ହଁ, ଦୁଃଖ ତ ଜଣାଇବା ପାଇଁ ଆସିছে। ବର୍ଷକରୁ ଥରେ ମା ଆସିଛନ୍ତି ସମସ୍ତଙ୍କ ଦୁଃଖ ହରଣ କରିବା ପାଇଁ। ଆଉ ଭାବିଲେ ବି ବହୁତ ଦୁଃଖ ଲାଗୁଛି, ବହୁତ କିଛି ଘଟିଯାଇଛି ଆ ଭିତରେ। ତଥାପି ମଧ୍ୟ ମାଆଙ୍କ ଭରସାରେ ମୋର ବିଶ୍ୱାସ ମା ନିଶ୍ଚୟ ଶୁଣିବେ। ଉପବାସ କରିଛି। ମୁଁ ଏମିତି ଫ୍ରୁଟ୍ସ କରିଥିଲି, ମିଠା କରିଥିଲି, ଘରେ ବନେଇଥିଲି। ହଁ। କ'ଣ କହିଲେ? ନା ନା ନା, ଆଜି ମାଆଙ୍କୁ ଦେଖିକି ସବୁ ଭୁଲି ଯାଇଛି।
ନିଶ୍ଚିତ ଭାବରେ ଯେହେତୁ କୋଭିଡ଼ କଟକଣା ଥିଲା, ଲୋକମାନେ ଦର୍ଶନ କରିପାରୁନଥିଲେ, ମା ପୂଜା ପାଉଥିଲେ, କିନ୍ତୁ କ'ଣ ପୂଜା ପାଇଲେ କ'ଣ ହେବ, କିନ୍ତୁ ସେତେବେଳେ ଯେହେତୁ ଦର୍ଶକ ଶ୍ରଦ୍ଧାଳୁମାନେ ଦେଖିପାରୁନଥିଲେ, କିନ୍ତୁ ଆଜି ଯେହେତୁ ମହାଷ୍ଟମୀ ପୂଜା ରହିଛି, ରାଜଧାନୀରେ ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ମା ପୂଜା ପାଉଛନ୍ତି ଏବଂ ସେଇଥିପାଇଁ ହେଇଛି। ମ୍ୟାଡ଼ାମ୍, ଆସିଛନ୍ତି ମାଆଙ୍କୁ ଦର୍ଶନ ପାଇଁ 2 ବର୍ଷ ପରେ, କେତେ ମନର ଯେଉଁ ଦୁଃଖ ଥିଲା?
ବହୁତ ଭଲ ଲାଗୁଛି ଦେଖିବାକୁ, ଖୁସି ଲାଗୁଛି। କ'ଣ କହିଲେ? କ'ଣ କହିଲେ, ସମସ୍ତେ ଖୁସିରେ ରଖନ୍ତୁ, କରୋନା ଆଉ ନ ଆସୁ।
କରୋନା ବହୁତ କମିଗଲା। ନିଶ୍ଚିତ ଭାବରେ ଲୋକମାନଙ୍କର ସେଇ ଦୁଃଖ ରହୁଛି ଯେ କାହିଁକି ଯେହେତୁ କୋଭିଡ଼ କଟକଣା ଥିଲା, ଦୀର୍ଘ 2 ବର୍ଷ ଧରି ଲୋକମାନେ ଆସିପାରୁନଥିଲେ, ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ। ସାର୍, ଆପଣ ଆସିଛନ୍ତି ମାଆଙ୍କୁ ଦର୍ଶନ ପାଇଁ ଦୀର୍ଘ 2 ବର୍ଷ ପରେ, କ'ଣ ଜଣେଇଲେ ମା?
ଜଣେଇବି, 2 ବର୍ଷ ହେଲା ଯେଉଁ କରୋନା ଲାଗିକି ରହିଥିଲା, ଲୋକମାନେ ଟିକେ ବୁଲାବୁଲି କରିପାରୁନଥିଲେ, ମନ ଖୁସିରେ ଟିକେ ବୁଲାବୁଲି କରିପାରୁନଥିଲେ। ଏ ବର୍ଷ ଠିକ୍ ସମୟ ଆସିଛି, ମାଆଙ୍କର ଠିକ୍ କୃପା ପାଇବେ, ଠିକ୍ ବୁଲାବୁଲି କରିବେ। ହଁ, ବହୁତ ଭଲ ଭଲ ବି ତୋରଣ ହେଇଛି, ଆକର୍ଷଣୀୟ ତୋରଣ ହେଇଛି ଏ ବର୍ଷ, ବହୁତ ଚିତ୍ତାକର୍ଷକ।
ନିଶ୍ଚିତ ଭାବରେ ଯେହେତୁ ପୂଜା ଚାଲିଛି, ଲୋକମାନେ ଆସୁଛନ୍ତି ଏବଂ ବଡ଼ କଥା ହେଉଛି କୋଭିଡ଼ ନାହିଁ, କୋଭିଡ଼ ନିୟମ ପରେ ବି ଲୋକମାନେ ଆସିଛନ୍ତି ଏବଂ ଯେହେତୁ ଶ୍ରଦ୍ଧାଳୁମାନେ 2 ବର୍ଷ ହେଲା ଆସିନଥିଲେ ଏବଂ ଅପେକ୍ଷା ଯେ ସମସ୍ତଙ୍କର ଗୋଟିଏ କଥା, ମାଆଙ୍କୁ ଆମେ ଦର୍ଶନ କରିବା, ଆମର କୃପା ଜଣାଇବା ଏବଂ କୋଭିଡ଼ ଆଉ ନ ଆସୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।